ମାଡ଼ି ଆସିଲେ ଆଉ ପିଟି ଚାଲିଲେ। ପୋଲିସ କିନ୍ନର ଠାରୁ ମାଡ଼ ଖାଇଲା। ତେବେ ବରଗଡ଼ରେ କିନ୍ନରଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ପୋଲିସକୁ ଆକ୍ରମଣ କରିଛନ୍ତି କିନ୍ନରମାନେ। ହେଲେ କାହିଁକି? ଲହୁଲୁହାଣ ହୋଇପଡ଼ିଛି ପୋଲିସ। ଆଉ ବରଗଡ଼ ଗାନ୍ଧୀ ଛକରେ ଘଟିଯାଇଛି ଲଙ୍କାକାଣ୍ଡ। ଗାଡ଼ି ଭିତରୁ ଟ୍ରାଫିକ୍ ଇନ୍ସପେକ୍ଟରଙ୍କୁ ଘୋଷାଡ଼ି ଆଣି ମାଡ଼ ମାରିଛନ୍ତି କିନ୍ନରମାନେ। ସବୁ ଛକରେ ଟ୍ରାଫିକ୍ ରେଡ୍ ଲାଇଟ୍ ପଡ଼ିଲେ କିନ୍ନରମାନେ ଲୋକଙ୍କୁ ଟଙ୍କା ମାଗୁଥିଲେ। ଆଉ ଏହାକୁ ନେଇ କିନ୍ନରକୁ ଟ୍ରାଫିକ୍ ପୋଲିସ ପ୍ରତିବାଦ କରିଥିଲା, ଯାହାଫଳରେ କିନ୍ନରମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଦୀର୍ଘ ସମୟ ଧରି ବିଚ୍ ରାସ୍ତା ଉପରେ ଚାଲିଥିଲା ହାଇଡ୍ରାମା। ପରେ ମହିଳା ପୋଲିସ ଆସି କିନ୍ନରମାନଙ୍କୁ ଉଠାଇ ନେଇଛନ୍ତି। କିନ୍ନରଙ୍କ ମାଡ଼ରେ ଆହତ ଟ୍ରାଫିକ୍ ପୋଲିସ ଇନଚାର୍ଜ ମଙ୍ଗଳ କିସ୍କୋ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା କଥା କୁହାଯାଉଛି। ତେବେ ଏଭଳି ଘଟଣା କାହିଁକି ହେଲା ଏବଂ କିନ୍ନରମାନଙ୍କର ଏତେ ସାହସ କିଭଳି ହେଲା, ତାହା ବି ଅନ୍ୟପଟେ ବଡ଼ ପ୍ରଶ୍ନ ଉଠାଉଛି ଯେ ପୋଲିସ କେମିତି, କେଉଁ ପରିସ୍ଥିତିରେ କିନ୍ନରମାନଙ୍କ ହାତରେ ମାଡ଼ ଖାଇଗଲା। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।